କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଡ୍ରାପ୍ ସାହିରେ ବିଳମ୍ବିତ ରାତିରେ ଘରେ ପଶି ପିଟି ପିଟି ହତ୍ୟା। ଦୁଇ ଅଜଣା ମୁଖାଧାରୀ ରାତି ଅଧରେ ପଙ୍କଜ ବିନ୍ଧାଣୀଙ୍କୁ ଘରୁ ଆସି ଡାକିଥିଲେ। ତାଙ୍କ ସ୍ତ୍ରୀ କବାଟ ଖୋଲିବା ପରେ ଘରେ ପଶି କାଠ ଫାଳିଆରେ ସ୍ତ୍ରୀ ଲଳିତାଙ୍କ ଆଗରେ ସ୍ୱାମୀଙ୍କୁ ନିର୍ମମ ଭାବେ ପିଟି ଚାଲିଲେ। ଫଳରେ ପଙ୍କଜଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଲଳିତା ଘଟଣା ସମ୍ପର୍କରେ ବାଲିଗୁଡ଼ା ପୋଲିସରେ ମାମଲା ରୁଜୁ କରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ପଙ୍କଜଙ୍କ ସ୍ତ୍ରୀକୁ ପଚରାଉଚରା କରିଛି। 2 ସପ୍ତାହ ହେଲା ଦୁଇ ଛୁଆଙ୍କ ସହ ଡ୍ରାପ୍ ସାହିରେ ରହୁଥିବା ବେଳେ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ।
ରାତିରେ ସାର୍ ସେମାନେ ଆସିକି ଟଟ କରିବାରୁ ଆମେ ଦୁଇ ଜଣ ଯାକ ଉଠିକି ଦେଖିଲୁ ସାର୍। ତାପରେ ପଚାରିଲୁ, ତୁମେ କିଏ ଆସିଛ, କ'ଣ ପାଇଁ ଆସିଛ ବୋଲି ପଚାରିବାରୁ ସେମାନେ କହିଲେ ଯେ ଆମେ ତୁମକୁ ମାରିବାକୁ ଆସିଛୁ ବୋଲି।
ତ ଖିଆପିଆ କରିକି ଶୋଇଥିଲୁ। ଆଉ ଶୋଇବା ଭିତରେ ପ୍ରାୟ 11ଟାରୁ 12ଟା ଭିତରେ ଏଇ ସମସ୍ୟା ହେଇଛି। ଆଉ ସମସ୍ୟାଟା କେମିତି ହେଲା ଆମେ ସେଇଟା ଜାଣିପାରିନୁ, କିନ୍ତୁ ସେ ସମସ୍ୟା ସରିଗଲା ପରେ ତାଙ୍କ ସ୍ତ୍ରୀଟା ପଦାରେ ବାହାରିଗଲେ, କାନ୍ଦାପାଳା ହେଇଗଲା।